ତ hello friends, welcome back to the channel. ଆଉ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା। ସେଇ ଟପିକଟା ହେଲା ପିଡିଆଇ, ମାନେ ପ୍ରି ଡେଲିଭରି ଇନ୍ସପେକ୍ସନ। ମାନେ ଆପଣ ଯେତେବେଳେ ଗୋଟେ ନୂଆ ଗାଡ଼ି କିଣିବାକୁ ସୋରୁମକୁ ଯାଉଛନ୍ତି, ତ କ'ଣ କ'ଣ ଦେଖିବେ, କ'ଣ କ'ଣ ଚେକ୍ କରିକି ଗାଡ଼ି କିଣିବେ, ଯାହାଫଳରେ ଆପଣଙ୍କୁ ଚଏସ୍ ସବୁଠୁ ବେଷ୍ଟ ଗାଡ଼ି ମିଳିପାରିବ ଆପଣଙ୍କୁ। ତା ପୂର୍ବରୁ ଆଜି ନୂଆଖାଇ ହେଇଥିବାରୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ସ୍ପେଶାଲି ଆମର ପଶ୍ଚିମ ଓଡ଼ିଶାରେ ଯେତେ ବି ଲୋକ ଦେଖୁଛନ୍ତି, ତାଙ୍କୁ ମୋର ନୂଆଖାଇ ଜୁହାର। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ଜାଣିଛନ୍ତି କି ଏବେ BS6 ର ସବୁ ନୂଆ ନୂଆ ଗାଡ଼ି ମାର୍କେଟକୁ ଆସି ସାରିଲାଣି, ବହୁତ ନୂଆ ଡିଜାଇନର, ବହୁତ ନୂଆ ନୂଆ ଫିଚର ସହିତ। ଲୋକ ବହୁତ ଏକ୍ସାଇଟେଡ୍ ଥିବେ BS6 ର ସବୁ ଗାଡ଼ି କିଣିବା ପାଇଁ। ତା ଆଗରୁ ଆପଣ ଯଦି ନିଜ ତରଫରୁ ପିଡିଆଇ ନ କରିବେ କି ନିଜ ତରଫରୁ ଗୋଟେ ଚେକ୍ କରିକି ନ ଆଣିବେ, ତ ଆପଣ ଠକାମିର ଶିକାର ହେଇପାରନ୍ତି। ମୁଁ କହୁନି କି କୋଉ ଡିଲର ଖରାପ ବୋଲି, କିନ୍ତୁ ଡିଲର ଗୋଟେ ପିଡିଆଇ କରନ୍ତି, ତାପରେ ବି ଆପଣଙ୍କର କର୍ତ୍ତବ୍ୟ, ଆପଣ ଏତେ ଟଙ୍କା ଦେଇକି ଗାଡ଼ି ଗୋଟେ କିଣିବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ 13ଟା ପଏଣ୍ଟ ସେୟାର କରିବି। ଆପଣ ଯେତେବେଳେ ନୂଆ ଗାଡ଼ି କିଣିବାକୁ ସୋରୁମକୁ ଯାଉଛନ୍ତି, ତ ଏଇ 13ଟା ପଏଣ୍ଟ ନିହାତି ଚେକ୍ କରିକି ପିଡିଆଇ କରିକି ଗାଡ଼ି କିଣିବେ, ଯାହାଫଳରେ ଆପଣ ଠକାମି ଶିକାର ହେବେନି ଆଉ ଆପଣ ଗୋଟେ ଭଲ ଗାଡ଼ି କିଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, 13ଟା ପଏଣ୍ଟ କ'ଣ କ'ଣ ଜାଣନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ପଏଣ୍ଟରୁ। ତ ଫାଷ୍ଟ ପଏଣ୍ଟରୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିବାକୁ ଚାହିଁବି, ଏବେ ବର୍ଷା ହେଉଛି, ସେଇଥିପାଇଁ ମୁଁ ଗାଡ଼ି ବାହାରକୁ ନେଇପାରିଲିନି, ନହେଲେ ମୁଁ ଆପଣଙ୍କୁ ଆହୁରି ଭଲରେ ବୁଝେଇ ଦେଇଥାନ୍ତି। ଯେହେତୁ ବର୍ଷା ହେଉଛି, ବାହାରକୁ ତ ନେଇ ହେବନି। ତ ଫାଷ୍ଟ ପଏଣ୍ଟରୁ ଆମେ ଷ୍ଟାର୍ଟ କରିବା। ଗାଡ଼ିରେ ଆପଣ side profile, rear profile, front profile ସବୁଆଡ଼ୁ ଚେକ୍ କରିବେ। ଯୋଉଠି ଟିକେ ବି ସ୍କ୍ରାଚ୍ ନଥିବ, ସେଇଟା ଆପଣ ଚେକ୍ କରିବେ କି ଗାଡ଼ିରେ ସବୁଆଡ଼େ ଚେକ୍ କରିବେ, ବହୁତ ଭଲରେ ଚେକ୍ କରିବେ କି ସେତେବେଳେ ପଲିସ୍ ଗୋଟେ ବି ଦେଇଦିଅନ୍ତି, ଏତେ ଜଣା ପଡ଼େନି। ତଥାପି ଆପଣ ଦେଖିବେ, ଟିକେ ଚେକ୍ କରିବେ, ଯେମିତିକି ଆପଣ ଗାଡ଼ିରେ କିଛି ବି ସ୍କ୍ରାଚ୍ କୋଉଠି ନଥିବ। ତ ଆମେ ଯଦି ୟାର ସେକେଣ୍ଡ ପଏଣ୍ଟ କଥା କହିବା, ପିଡିଆଇର ସେକେଣ୍ଡ ପଏଣ୍ଟ କଥା କହିବା, ତ ଆପଣଙ୍କର ଏଇ କ୍ରାସ୍ ଗାର୍ଡ ଆପଣ ଚେକ୍ କରିବେ କୋଉଠି କିଛି ବେଣ୍ଡ ଅଛି କି ନାହିଁ। ଆପଣ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ବୋଥ୍ ଚେକ୍ କରିବେ। ଆପଣ ବହୁତ ଭଲରେ ଚେକ୍ କରିବେ ବେଣ୍ଡ ହେଇଛି କି ନାହିଁ। ନହେଲେ ଏଇ ଉପରୁ ଆପଣ ନିଜେ ଦେଖିକି ମେଜରମେଣ୍ଟ କରିପାରିବେ। ଏଇଟା ତ ଠିକ୍ସେ ଦେଖାଯାଉନି, ଆପଣ ଦେଖିକି ଠିକ୍ସେ ମେଜରମେଣ୍ଟ କରିପାରିବେ ତାର ଲେଫ୍ଟ ଆଉ ରାଇଟ୍ ପଟକୁ ଦେଖିକିନା କୋଉଟା କିଛି ବେଣ୍ଡ ହେଇନି ତ। ନହେଲେ ଆପଣଙ୍କୁ ଜଣା ପଡିଯିବ, ଯେତେବେଳେ ଗାଡିକୁ ଲୋଡ କି ଅନଲୋଡ କରାଯାଏ, ତ ସେଇ ସମୟରେ କୋଉଠି ବାଡେଇ ହେଇକିନା ୱାନ୍ ସାଇଡ ହେଇକିନା ପଡିଯିବାର ସମ୍ଭାବନା ଥାଏ। ତ ଏଇ ବେଣ୍ଡରୁ ଆପଣ ଜାଣିପାରିବେ କି ଗାଡି ପଡିଛି ନା ନାହିଁ। ତା ଛଡା ଆପଣ ଜାଣିପାରିବେ ଏଇ ସାଇଡରେ ଯଦି ସ୍କ୍ରାଚ୍ ହେଇଥିବ, ତ ଏଇ ବ୍ରେକ୍ ଲିଭର ସାଇଡରେ ଯଦି ସ୍କ୍ରାଚ୍ ଥିବ କି ହ୍ୟାଣ୍ଡେଲ ସାଇଡରେ ସ୍କ୍ରାଚ୍ ଥିବ, ତ ଆପଣ ଜାଣିପାରିବେ କି ଗାଡି କୋଉଠି ନା କୋଉଠି ଗୋଟେ ପଡିଛି। ତ ଏଇଟାକୁ ନିହାତି ଧ୍ୟାନ ରଖିବେ। ତ ଆମେ ଯଦି ଥାର୍ଡ ପଏଣ୍ଟ କଥା କହିବା, ତାହେଲେ ଥାର୍ଡ ପଏଣ୍ଟ ଆପଣ ଗାଡ଼ିରେ ଚେକ୍ କରିବେ କି ଇଞ୍ଜିନ ଅଏଲ ଠିକ ସେ ପଡ଼ିଛି କି ନାହିଁ, ଇଞ୍ଜିନ ଅଏଲ ଠିକ ଅଛି କି ନାହିଁ। ତା କଲରରୁ ଦେଖିପାରିବେ ଆପଣ। ଏଇ ଭିତରେ, ଏଇ ଦୁଇଟା ଭିତରେ ଯେମିତି ଇଞ୍ଜିନ ଅଏଲ ଥିବା ଦରକାର ନିହାତି, ନହେଲେ ଆପଣ ସେଇ ଗାଡ଼ିକୁ ନିଅନ୍ତୁନି। ମୋ ହିସାବରେ ମୁଁ କହିବି ଜମା ବି ନିଅନ୍ତୁନି। ଯେମିତିକି ତା ଇଞ୍ଜିନ ଅଏଲର କଲର ଭଲ ଥିବ। ଯେହେତୁ ଗାଡ଼ି କିଛି ଚାଲିନଥିବ, ନୂଆ ଥିବ, ତ କଲର ବି ତାର ପୁରା ଆପଣଙ୍କୁ ଜଣା ପଡିଯିବ ଭଲ ଅଛି ବୋଲି ଇଞ୍ଜିନ ଅଏଲ। ଆଉ ଇଞ୍ଜିନ ଅଏଲର ଲେବୁଲ ବି ଦେଖିବେ ଠିକ ଅଛି କି ନାହିଁ, ନହେଲେ ଆପଣ ବହୁତ ବଡ଼ ଠକାମିର ଶିକାର ହେଇପାରନ୍ତି। ତ ନିହାତି ଇଞ୍ଜିନ ଅଏଲ ଚେକ୍ କରିବେ ଗାଡ଼ିର କେତେ ଅଛି, ଠିକ ଅଛି କି ନାହିଁ। ତ ତାପରେ ନମ୍ବର 4ରେ ଆମର ଆସୁଛି ଇଞ୍ଜିନ କୁଲାଣ୍ଟ। ଆପଣ ଯଦି ଯୋଉ ଗାଡ଼ି କିଣୁଛନ୍ତି, ସେଇଥିରେ ଯଦି କୁଲାଣ୍ଟ ଦେଇଛି, ତାହେଲେ ନିହାତି ଇଞ୍ଜିନ କୁଲାଣ୍ଟ ଠିକ ଅଛି କି ନାହିଁ ଦେଖନ୍ତୁ। ଯେତେ ଗାଡ଼ି ବି ଅଛି ଇଞ୍ଜିନ କୁଲାଣ୍ଟର, ସବୁ ଗାଡ଼ିର ଏଇ ଯୋଉ ଲେବୁଲଟା ସବୁବେଳେ ମିନିମମ୍ ମ୍ୟାକ୍ସିମମ୍ ମଝିରେ ହିଁ ଥିବ, ଆପଣ ଚେକ୍ କରିବେ। ଆଉ ଯଦି ଆପଣ ଯୋଉ ଗାଡ଼ି କିଣୁଛନ୍ତି ସେଇଟା ଏୟାର କୁଲ କି ଅଏଲ କୁଲ, ତାହେଲେ ଚେକ୍ କରିବା ଦରକାର ନାହିଁ। କିନ୍ତୁ ଆପଣ ଯଦି କୁଲାଣ୍ଟ ବାଲା ଗାଡ଼ି କିଣୁଛନ୍ତି, ଯୋଉ ଗାଡ଼ିରେ କୁଲାଣ୍ଟ ଅଛି, ତ ନିହାତି ଦେଖିବେ କୁଲାଣ୍ଟର କ୍ୱାଣ୍ଟିଟି ଠିକ ଅଛି କି ନାହିଁ। ତାପରେ ଆମେ ଯିବା ଫିଫ୍ଥ ପଏଣ୍ଟ ଉପରକୁ। ମାନେ ଫିଫ୍ଥ ପଏଣ୍ଟରେ ଆପଣ ଇଞ୍ଜିନ ନମ୍ବର ଆଉ ଚେଚିସ୍ ନମ୍ବର ଚେକ୍ କରିବେ ଠିକ ଅଛି କି ନାହିଁ। ଯେମିତିକି ଏଇ ଗାଡ଼ିରେ ଆମର ଅଛି, ଏଇଠି ଚେଚିସ୍ ନମ୍ବର ଦେଖିପାରୁଥିବେ। ତ ତାପରେ ଆମର ଉପର ସାଇଡରେ ଏଇଟା ହେଲା ଇଞ୍ଜିନର ନମ୍ବର। ତ ଏଇ ଦିଟା ଆପଣ ଚେକ୍ କରିବେ ଗାଡ଼ିରେ ଠିକ ଅଛି କି ନାହିଁ, ଆପଣ ଚେକ୍ କରିବେ ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର। ତ ତାପରେ ଆମେ ଯିବା ସିକ୍ସ ପଏଣ୍ଟ ଆଡ଼କୁ। ସିକ୍ସ ପଏଣ୍ଟରେ ଆମର ଦେଖିବା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆମର ଏଇ ସବୁ indicator, temperature, engine, battery, pass, ଆମର ଇଣ୍ଡିକେଟର, ନ୍ୟୁଟ୍ରାଲ, ଏଗୁଡ଼ା ସବୁ ଯେତିକି ବି ଅଛି, ଠିକ ସେ ଲାଇଟ୍ ଜଳୁଛି କି ନାହିଁ, ଠିକ ସେ କାମ କରୁଛି କି ନାହିଁ। ଯେମିତିକି ମୁଁ ଏଇନା ଷ୍ଟାର୍ଟ କଲା ପରେ ଦେଖିପାରୁଥିବେ, ଏଇଟା ସବୁ ବନ୍ଦ ହେଇଗଲା।
ତ ଆପଣ ଏଗୁଡ଼ା ଠିକ୍ ସେ ଚେକ୍ କରିବେ, ଏଇ ସବୁ ଇଣ୍ଡିକେଟର ଲାଇଟ୍ ଗୁଡ଼ାକ ଠିକ୍ ସେ କାମ କରୁଛି ନା ନାହିଁ। ତ ତାପରେ ଆମର ଦେଖିବେ ବଜାଜର ପଲସର ଗାଡ଼ିରେ, କେଟିଏମ୍ ଗାଡ଼ିରେ ଏଇ ଯୋଉ ଆମର ଲାଇଟ୍ ସିଷ୍ଟମରେ ହ୍ୟାଣ୍ଡେଲରେ ବହୁତ ଆଟ୍ରାକ୍ଟିଭ କରିବା ପାଇଁ ଲାଇଟ୍ ସିଷ୍ଟମ ଦେଇଥାଏ। ତ ଏଇ ଲାଇଟ୍ ସିଷ୍ଟମ ବି ଆପଣ ଦେଖିବେ ଠିକ୍ ସେ କାମ କରୁଛି ନା ନାହିଁ, ଗାଡ଼ିରେ ଠିକ୍ ସେ କାମ କରୁଛି କି ନାହିଁ ଚେକ୍ କରିବେ କି ନାହିଁ, ଚେକ୍ କରିବେ ସବୁ ଠିକ୍ ସେ କାମ କରୁଛି କି ନାହିଁ। ତ ନମ୍ବର 7ରେ ଆପଣ ଚେକ୍ କରିବେ କି ଆପଣଙ୍କର ଯୋଉ କ୍ଲଚ୍ ବେଶୀ ହାର୍ଡ ହେବା କଥା ନୁହେଁ କି ବେଶୀ ସଫ୍ଟ ହେବା କଥା ନୁହେଁ। ବେଶୀ ହାର୍ଡ ହେଲେ କି ସଫ୍ଟ ହେଲେ ଆପଣଙ୍କର ଇଞ୍ଜିନର କ୍ଲଚ୍ ପ୍ଲେଟ୍ ଉପରେ ପ୍ରେସର ପଡ଼ିବ, ଯାହା ଫଳରେ ଆପଣଙ୍କ ଇଞ୍ଜିନ କ୍ଲଚ୍ ପ୍ଲେଟ୍ ବର୍ନ ହେଇକି ବହୁତ ଜଲ୍ଦି ଡ୍ୟାମେଜ ହେବାର ଚାନ୍ସ ଥାଇପାରେ। ତ ଆପଣ ନିହାତି ଚେକ୍ କରିବେ କି ଆପଣଙ୍କର କ୍ଲଚ୍ ବେଶୀ ହାର୍ଡ ନଥିବ, ବେଶୀ ବି ସଫ୍ଟ ନଥିବ, କ୍ଲଚ୍ ଯେମିତି ଠିକ୍ ଠାକ୍ ନର୍ମାଲ ଥିବ, ବେଶୀ ହାର୍ଡ କି ବେଶୀ ସଫ୍ଟ ନଥିବ। ତ ତାପରେ ଆପଣ ନମ୍ବର 8 ପଏଣ୍ଟରେ ଚେକ୍ କରିବେ ଗାଡ଼ିର ଫ୍ରଣ୍ଟ ଆଉ ରିଅର ସସ୍ପେନସନରେ କୋଉଠି କିଛି ସିଲ୍ ଫାଟିନି ତ, ମାନେ ଏଇଠି କିଛି ଲିକେଜ ହଉନି ତ, ମାନେ ତେଲର କିଛି ସିଲ୍ ଫାଟି କିଛି ଲିକେଜ ହଉନି। ଏପଟ ସାଇଡ୍ ବି ଦେଖିବେ, ଲେଫ୍ଟ ରାଇଟ୍ ବୋଥ ସାଇଡ୍ ଦେଖିବେ, ୟାର ସିଲ୍ ଫିଲ୍ ଫାଟି କିଛି ଲିକେଜ ହଉନି ତ। ତାପରେ ଆପଣ ୟାର ରିଅର ଯୋଉ ମନୋ ସସ୍ପେନସନ ଥାଏ କି ଗାଡ଼ିର ଯାହାର ଡୁଆଲ ସସ୍ପେନସନ ଥାଏ, ଏଇଟା ବି ଚେକ୍ କରିବେ କି କୋଉଠି କିଛି ଲିକେଜ ହଉନି ତ। ତ ଏଇଟା ନିହାତି ଚେକ୍ କରିବେ। ତାପରେ ଆମର ଆସୁଛି ନମ୍ବର 9। ନମ୍ବର 9ରେ ଆପଣ ଚେକ୍ କରିବେ ଗାଡ଼ିର ଯୋଉ ଚେନ୍, ସେଇଠି କୋଉଠି ବି କିଛି କଳଙ୍କି ଯେମିତି ବି ନ ଲାଗିଥିବ। ତାପରେ ଆପଣ ଚେକ୍ କରିବେ ହାତ ମାରିକି, ବେଶୀ ଟାଇଟ୍ କି ବେଶୀ ଲୁଜ୍ ବି ନଥିବ, ଠିକ୍ ଠାକ୍ ଥିବ ଏମିତି, ସେଇଟା ଚେକ୍ କରିବେ ନିହାତି। ଆପଣ ଯଦି ଗୋଟେ ନୂଆ ଗାଡ଼ି କିଣୁଛନ୍ତି ତ କଦାପି ଆପଣଙ୍କର ଚେନ୍ରେ ରଷ୍ଟ ନ ଲାଗିଥିବା କଥା। ଏଇଟା ଏମିତି ଆପଣ ଧ୍ୟାନରେ ଚେକ୍ କରିକି କିଣିବେ ଗାଡ଼ି। ତାପରେ ଆପଣ ନମ୍ବର 10ରେ ଚେକ୍ କରିବେ, ଯେମିତିକି ଆପଣ ଗାଡ଼ି ଇଞ୍ଜିନ୍ ଅନ୍ କରୁଛନ୍ତି, ଫାର ସାଉଣ୍ଡ ଗୋଟେ ହୁଏ, ସେଇଟା ହେଉଥିବା ଦରକାର। ଆଉ ଆପଣ ଯେତେବେଳେ ଦେଖିବେ ଫାଷ୍ଟ ମାନେ ଷ୍ଟାର୍ଟରେ ହିଁ ଷ୍ଟାର୍ଟ ହେଇଯିବା କଥା ଗାଡ଼ି, କାରଣ କି ନୂଆ ଗାଡ଼ି ଆପଣ ଯଦି କିଣୁଛନ୍ତି ଫାଷ୍ଟ ଷ୍ଟାର୍ଟ ହେବା ନିହାତି ଜରୁରୀ। ସେଇଟା ସୋରୁମ୍ ବାଲା ବି ଜାଣିଛନ୍ତି। ଯଦି ଷ୍ଟାର୍ଟ ହଉନି ତ ସୋରୁମ୍ ବାଲାକୁ ନିହାତି କୁହନ୍ତୁ। ତାପରେ ଆପଣ 11 ପଏଣ୍ଟରେ ଚେକ୍ କରିବେ ଗାଡ଼ିରେ ଯେତିକି ଓୟାର ଦେଖାଯାଉଛି। ମୋଷ୍ଟ ଅଫ୍ the Indian ବାଇକ୍ରେ ଆମର ସବୁ ଓୟାର ଯୋଉ ତାର ଫାର ସବୁ ଦେଖାଯାଏ, ଆଉ ନେକେଡ୍ ବାଇକ୍ରେ ବି ସବୁ ଦେଖାଯାଏ ତାର ଫାର। ତ ଆପଣ ଦେଖିବେ କୋଉଠି କିଛି କଟା ହେଇନି ତ କି ଟାମ୍ପରିଂ ହେଇନି ତ। ଯଦି କଟା ହେଇଥିବ ତ ବର୍ଷା ଦିନେ ପାଣି ଫାଣି ପଶିକିନା ଆପଣଙ୍କର ତାର ସର୍ଟ ସର୍କିଟ ହେବାର ବହୁତ ସମ୍ଭାବନା ଥାଏ। ତ ସେଇଟାକୁ ଦେଖିବେ। ଆଉ ଗୋଟେ ଟାମ୍ପରିଂ ହେଇନଥିବ, କିଛି ହେଇନଥିବ, ତ ସେଇଟା ଆପଣ ଭଲରେ ଦେଖିବେ, କୋଉଠି କିଛି ତାର କଟାକୁଟା ହେଇନି ତ, ସବୁ ଠିକଠାକ ଅଛି ତ, ପ୍ରପରଲି ଦେଖିବେ। ତ ତାପରେ ଆପଣ 12 ନମ୍ବର ପଏଣ୍ଟ ଚେକ୍ କରିବେ, ଆପଣ ଯଦି ଡିସ୍ ବାଲା ଗାଡ଼ି ନେଉଛନ୍ତି, ମାନେ ଡୁଆଲ ଡିସ୍ ବାଲା ଗାଡ଼ି ନେଉଛନ୍ତି କି ସିଙ୍ଗଲ ଡିସ୍ ବାଲା ଗାଡ଼ି ନେଉଛନ୍ତି, ତ ସେଇଠି ଆପଣଙ୍କର ବ୍ରେକ୍ ଫ୍ଲୁଇଡ୍ ଗୋଟେ ଥାଏ। ତ ସେଇଟା ଆପଣ ଚେକ୍ କରିବେ ତାର କେତିକି ଲେବୁଲ ଅଛି, ମାନେ ବ୍ରେକ୍ ଫ୍ଲୁଇଡ୍ ଠିକ୍ ଠାକ୍ ଅଛି କି ନାହିଁ। ଯଦି ଦେଖିପାରୁଥିବେ, ଏଇଟା ହେଲା ଫ୍ରଣ୍ଟ, ଆମର ଫ୍ରଣ୍ଟରେ ଡିସ୍ ଅଛି, ତ ଫ୍ରଣ୍ଟ ଡିସ୍ର ବ୍ରେକ୍ ଫ୍ଲୁଇଡ୍ ଏଇଟା ପାରୁଥିବେ। ତ ବ୍ୟାକ୍ର ଆପଣ ଏଇଟା ବ୍ରେକ୍ ଫ୍ଲୁଇଡ୍ ଦେଖିପାରୁଥିବେ। ତ ଏଇ ଦୁଇଟା ଦେଖିବେ ଆପଣ କି ଠିକ୍ ଅଛି କି ନାହିଁ, ତା ଲେବୁଲ ଠିକ୍ ଅଛି କି ନାହିଁ, ଭଲରେ ଚେକ୍ କରିବେ ଯଦି ଆପଣ ଡିସ୍ ବାଲା ଗାଡ଼ି ନେଉଛନ୍ତି ତାହେଲେ। ତ ତାପରେ ନମ୍ବର 13 ପଏଣ୍ଟରେ ଆପଣ ଚେକ୍ କରିବେ ଆପଣଙ୍କର ଗାଡ଼ିରେ ଫାଷ୍ଟ ଏଡ୍ କିଟ୍ ଆଉ ଟୁଲ୍ କିଟ୍ ଅଛି କି ନାହିଁ। ଏଇଟା ନିହାତି ଚେକ୍ କରିବେ, କାରଣ କି ଆପଣଙ୍କର ଯଦି କିଛି ବାଟରେ କିଛି ଦୁର୍ଘଟଣା ହେଇଯାଏ କି କିଛି ପ୍ରୋବ୍ଲେମ୍ ହେଇଯାଏ, ତ ଜେନେରାଲ ମାନେ ନର୍ମାଲ ଯୋଉଟା ଠିକ୍ କରିବା ପାଇଁ, କିଛି ଗାଡ଼ିର ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ କି ନର୍ମାଲ ଆପଣଙ୍କର ଯଦି କିଛି ଆକ୍ସିଡେଣ୍ଟ ହେଇଛି, ତ ତା ପାଇଁ ଆପଣଙ୍କର ଯୋଉଟା ଟୁଲ୍ କିଟ୍ ଆଉ ଫାଷ୍ଟ ଏଡ୍ କିଟ୍, ଏଇ ଦୁଇଟା ଗଭର୍ଣ୍ଣମେଣ୍ଟ ପୁରା ବାଧ୍ୟତାମୂଳକ କରୁଛନ୍ତି ଗାଡ଼ିରେ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ତ ନିହାତି ଆପଣ ଏଇ ଦୁଇଟା ଚେକ୍ କରିବେ ଗାଡ଼ିରେ ଅଛି କି ନାହିଁ। ତ ଇଏ ତ ଥିଲା ପିଡିଆଇ ର 13ଟା ପଏଣ୍ଟ। ଆଉ ଆପଣ ଯଦି ନୂଆ ଗୋଟେ ଗାଡି କିଣିବାକୁ ସୋରୁମକୁ ଯାଉଛନ୍ତି, ତାହେଲେ ଏଇ 13ଟା ପଏଣ୍ଟ ନିହାତି ଚେକ୍ କରିବେ, ପିଡିଆଇ କରିବେ ନିଜ ତରଫରୁ। ଆଉ ଯଦି ଏଇ ପଏଣ୍ଟରେ ଆପଣଙ୍କୁ କିଛି ବି ତ୍ରୁଟି ଲାଗୁଛି ଗାଡିରେ, ଏଇ 13ଟା ପଏଣ୍ଟ ଭିତରେ ଯଦି କିଛି ବି ପଏଣ୍ଟ ଆପଣ ତ୍ରୁଟି ଲାଗୁଛି, ତ ତାହେଲେ ଆପଣ ସିଧା ଆପଣଙ୍କ ସୋରୁମର ଯିଏ ଡିଲର ଅଛନ୍ତି ତାଙ୍କୁ ଆପଣ କହିପାରିବେ କି ମାନେ ଏଇ ଗାଡିରେ ଏ ଅସୁବିଧା ଅଛି ବୋଲି, ତ ମୁଁ ଗାଡି ନେବିନି, ଆପଣ କହିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୋଟେ କାମର ଭିଡ଼ିଓ ଲାଗିଲା, ତ ଆପଣ ନିହାତି ଲାଇକ୍ କରନ୍ତୁ ଆଉ ଯେତେ ଯେତେ ପାରିବେ ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଇଣ୍ଟରେଷ୍ଟିଂ ଆଉ ଗୋଟେ ଇନଫର୍ମେସନ ବାଲା ଭିଡ଼ିଓରେ।